ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ନିଶା ଏ ପରିବାର ଲୋକଙ୍କ ପାଇଁ ଖାଇବା ବନାଇବା ବେଳେ ପ୍ରେସର କୁକର ଫାଟି ଯାଉଛି ଆଉ ନିଶା ମୁହଁ ପୋଡ଼ି ଯାଉଛି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ନନ୍ଦୁ ରାନ୍ଧିଥିବା ଖାଇବା ଖାଇ ସେ ନିଶାର ଆଲର୍ଜି ହୋଇଯାଇଛି। ଏହା ଶୁଣି ମାଧବୀ ଚିକିକୁ ରାଗିକି କହୁଛନ୍ତି, ଛୋଟ ଲୋକମାନେ ଯେତେ ବଡ଼ କଥା କହିଲେ ବି କେବେ ବି ସେ ବଡ଼ ହୋଇପାରିବେନି। ଯେଉଁ ଛୋଟ ଲୋକକୁ ସେଇ ଛୋଟ ଲୋକ ହିଁ ରହିବେ। ଆରେ ଆମେ ତତେ ସବୁ କିଛି ଦେଲୁ ଆଉ ତୋ କଥାରେ ବିଶ୍ୱାସ ବି କଲୁ, ଆଉ ତୁ ଆମକୁ କ'ଣ ଦେଲୁ? ଧୋକା। ମୋ ବୋହୂମା ଖାଇବାରେ କ'ଣ ମିଶେଇ ଦେଲୁ ଯେ ତାର ଆଲର୍ଜି ହୋଇଗଲା? ଆଉ ଏତିକି ବେଳେ ନିଶା ଆଉ ଲକି ଆସିଯାଆନ୍ତି ଆଉ କହୁଛନ୍ତି କି ଆଜିଠାରୁ ତୁ ଏଇ ଘରେ ରୋଷେଇ କରିବୁନି, ଓନ୍ଲି ବାସନ ମାଜିବୁ ଆଉ ଝାଡ଼ୁ ମାରିବୁ। ଏହା କହି ନିଶା ସେଠାରୁ ଚାଲି ଯାଉଛି। ଆଉ ଏପଟେ ଚିକି ମନ ଦୁଃଖରେ ଦେବୀଙ୍କ ପାଖକୁ ଆସି କହିବ, ଦେବୀ, ମୁଁ ଏବେ କ'ଣ କରିବି? ଏ ଘର ଲୋକ ମୋତେ ଘରୁ ବାହାର କରିଦେବେ। ଏହା ଶୁଣି ଦେବୀ କହିବେ, ତୁ ଜମାରୁ ବ୍ୟସ୍ତ ହଅନା, ମୁଁ ତୋ ସାଥିରେ ଅଛି। ଆଉ ଆଗକୁ ଦେଖ ମୁଁ ଏମାନଙ୍କ ସାଥିରେ କ'ଣ କରୁଛି। ଆଉ ଦେବୀ ନନ୍ଦୁ ରୂପ ନେଇ ଯାଉଛନ୍ତି। ଆଉ ଏପଟେ ନିଶା ରାନ୍ଧିବା ବେଳେ ପ୍ରେସର କୁକର ହଲିବାକୁ ଲାଗୁଛି। ଆଉ ଏହା ଦେଖି ମାଧବୀ କହିବେ, ଆରେ ବୋହୂରାଣୀ, ଏ ପ୍ରେସର କୁକର କ'ଣ ଡ୍ୟାନ୍ସ କରୁଛି? ତାପରେ ସୁଗନ୍ଧା କହିବେ, ଆରେ ନିଶା, ତା ଭିତରେ କ'ଣ ପୁରେଇଛୁ, ଏମିତି ହଲୁଛି କ'ଣ? ଏହା ଶୁଣି ମାଧବୀ କହିବେ, ଆରେ ଆ ଭିତରେ ଭୂତ ପଇଛି ନା କ'ଣ? ଆଉ ମାଧବୀ ପାଟିରୁ ଏତିକି କଥା ସରିନି କି ନାହିଁ, ସେ ପ୍ରେସର କୁକର ଫାଟି ଯାଉଛି ଆଉ ମାଧବୀ ମୁଣ୍ଡରେ ଟୋପି ପରି ଲାଗିଯାଉଛି। ଆଉ ଏହା ଦେଖି ଦେବୀ ଜୋରରେ ହସୁଛନ୍ତି। ହେଲେ ନିଶା ମୁହଁରେ ଗରମ ଗରମ ଡାଲି ପାଣି ପଡ଼ିଯାଉଛି ଆଉ ନିଶା ମୁହଁ ପୋଡ଼ି ଯାଉଛି। ହଁ ଦର୍ଶକ ବନ୍ଧୁ, ନିଶା ଆଉ ମାଧବୀର ଏମିତି ଅବସ୍ଥା ଦେଖି କେଉଁମାନଙ୍କୁ ଖୁସି ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।